ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଆମକୁ ଏତେ ଭଲ ପାଇବା ଦେଇଥିବାରୁ। ତେବେ ବନ୍ଧୁଗଣ, ନିଜର ହଟ ଅନ୍ତରରେ ଲୋକମାନଙ୍କ ମନରେ ଜାଗା ଧରି ବସିଥିବା ହିରୋଇନ୍ ହେଉଛନ୍ତି ଦିବ୍ୟା। ହଁ ଆଜ୍ଞା, ପ୍ରଥମ ଥର ପାଇଁ ସାଇରି ଗୀତରେ ଲୋକମାନଙ୍କ ହୃଦୟକୁ ଜିତିଲେ ଏବଂ ସୁନ୍ଦରଗଡ଼ରୁ ସଲମାନ ଖାନରୁ ଲୋକମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଥିଲେ। ନିଜର ଡ୍ୟାନ୍ସ ବଳରେ ହେଉ କିମ୍ବା ନିଜର ହଟ୍ ଲୁକ୍ ବେଳରେ ହେଉ, ସମସ୍ତଙ୍କ ମନରେ ଏକ ଜାଗା ତୋଳି ଦେଇଥିଲେ ଏବଂ ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସୁନ୍ଦରଗଡ଼ର ସଲମାନ ଖାନର ବାବୁସାନଙ୍କ ସହିତ ସ୍କ୍ରିନ୍ ସେୟାର କରି ପ୍ରଥମ ଥର ନଜରକୁ ଆସିଥିଲେ ଦିବ୍ୟା ଦିଶା ମହାନ୍ତି ଏବଂ ଏହା ପରେ ପରେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଶୁଣିବାକୁ ମିଳୁଛି, ଦିବ୍ୟା 12 ବର୍ଷ ହେଲାଣି ଏକତରଫା ପ୍ରେମରେ ପଡ଼ିଛନ୍ତି। ସେ କିଏ ଜାଣିଛନ୍ତି କି? ସେ ହେଉଛନ୍ତି ଆଉ କେହି ନୁହଁ, ତେଲୁଗୁ ଅଭିନେତା ଏବଂ ସୁପରଷ୍ଟାର ରାହୁଲ। ତାଙ୍କୁ କେହି କେହି ଆର୍ୟନ ମଧ୍ୟ ଡାକନ୍ତି। ରାହୁଲ ତେଲୁଗୁ ଚଳଚ୍ଚିତ୍ରରେ ଅଭିନୟ କରନ୍ତି, ଅବଶ୍ୟ ସାଇଡ଼୍ ରୋଲ୍ କରନ୍ତି, କିନ୍ତୁ ସମସ୍ତେ ଜାଣିଛନ୍ତି ତାଙ୍କୁ। ଅବଶ୍ୟ ସେ ଦିବ୍ୟାଙ୍କ ସାଙ୍ଗରେ ଅନେକ ଚଳଚ୍ଚିତ୍ର, ମାନେ ଦୁଇଟି ଚଳଚ୍ଚିତ୍ରରେ ନଜର ଆସିଛନ୍ତି ଏବଂ ଶୁଣିବାକୁ ମିଳୁଛି, ଦିବ୍ୟାଙ୍କ ସାଙ୍ଗରେ ଏଇ ଦୁଇଟି ଚଳଚ୍ଚିତ୍ର ମଧ୍ୟରେ ଦୁଇ ଜଣଙ୍କ ଭିତରେ ପ୍ରେମ ଜାଗ୍ରତ ହୋଇଥିଲା ଏବଂ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସୃଷ୍ଟି ହୋଇଥିଲା। କିନ୍ତୁ ଶୁଣିବାକୁ ମିଳୁଛି, ରାହୁଲ କାଳେ ଦିବ୍ୟାଙ୍କୁ ନିଜ ଫ୍ରେଣ୍ଡ ହିସାବରେ ଭାବନ୍ତି ଏବଂ ସେ ଭଲ ପାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦିବ୍ୟାଙ୍କୁ କହିନାହାନ୍ତି ଏବଂ ଦିବ୍ୟା ମଧ୍ୟ ତାଙ୍କ ମନ କଥା ତାଙ୍କୁ ଖୋଲି କହିନାହାନ୍ତି। ଛୋଟବେଳୁ ରାହୁଲ ଏବଂ ଦିବ୍ୟା ଦୁଇ ଦୁହିଁଙ୍କର ଭଲ ବନ୍ଧୁ ଥିବାବେଳେ ବଡ଼ ହୋଇ ଦୁଇ ଜଣ ମଧ୍ୟ ଅନେକ ଚଳଚ୍ଚିତ୍ରରେ ସ୍କ୍ରିନ୍ ସେୟାର କରିଛନ୍ତି। କିନ୍ତୁ ଦିବ୍ୟା କେବେ ତାଙ୍କ ମନର କଥା ରାହୁଲକୁ ଏପର୍ଯ୍ୟନ୍ତ ଖୋଲି କହିନାହାନ୍ତି ବୋଲି ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବ୍ୟକ୍ତ କରିଛନ୍ତି ଏବଂ ସେ ରାହୁଲଙ୍କ ସହିତ ଅନେକ ସମୟ ଗପନ୍ତି ଏବଂ ତାଙ୍କୁ ନିଜର ମନର ମଣିଷ ବୋଲି ଭାବନ୍ତି ମଧ୍ୟ କହନ୍ତି। କୌଣସି ଦୁଃଖ ଏବଂ ସୁଖ ମୁହୂର୍ତ୍ତକୁ ସେ ରାହୁଲଙ୍କ ସହ ସେୟାର କରନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ରାହୁଲ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ଯଦି ଦିବ୍ୟାଙ୍କ ପସନ୍ଦ ଆପଣଙ୍କୁ ଠିକ୍ ଲାଗୁଛି, ଆମ କମେଣ୍ଟ ବକ୍ସରେ ମତାମତ ଦେବେ। ତ ବନ୍ଧୁଗଣ, ଏହି ଯୋଡ଼ିଟି, ଦିବ୍ୟା ଏବଂ ରାହୁଲଙ୍କ ଯୋଡ଼ିଟି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଦୁଇ ଜଣଙ୍କ ବିବାହଘର ହେଲେ ଠିକ୍ ହେବ କି ନାହିଁ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବେ। ଏବଂ ଏହି ଦୁଇ ଯୋଡ଼ିଟି ଭଲ ଲାଗୁଥିଲେ, ଆମ ଚ୍ୟାନେଲ୍ ଆପଣଙ୍କୁ ଯଦି ଭଲ ତଥ୍ୟ ପ୍ରଦାନ କରିପାରିଛି, ତେବେ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।